ଆଜି କେମିତି ଦେଖାଯାଉଛି ସଜ ହେଇକି ସାଙ୍ଗମାନେ ଟିକେ ପ୍ଲିଜ୍।
ଭଲ ଲାଗୁଛି କଣ, ଶୋଇଲା ପରେ ଜଣା ପଡ଼ିବ। ଏ ତ ତକିଆରେ ଖେଞ୍ଚି ହେଇଯାଏ ଏଟା ଭାଇ।
ହାଟ ପରିବା ଆଣିବାକୁ।
ଭିଡ଼ିଓଟା କରିବାର ମୋର ଏତିକି ଉଦ୍ଦେଶ୍ୟ ଥିଲା ଯେ ମନ୍ଦିରଟା ମାଆଙ୍କର କେମିତି କାମ କରିବି, ୟୁଟ୍ୟୁବ୍ ମାଧ୍ୟମରେ କିଛି ଇନକମ୍ ହେଲେ ମାଆଙ୍କର ଏଇଟା ଯେଉଁ ଆଜି ନନ୍ଦିନୀ ଭାଇ ମାନେ, ବର୍ତ୍ତମାନ ପାଇଁ ଆମେ ହାଟରୁ ପରିବା ଧରିକି ପଳେଇ ଆସିଲୁ। ସବିତା ଯାଇନଥିଲା ତ।
ଷ୍ଟାର୍ଟ କଲି ଆଉ କିଛି କାମରେ ବ୍ୟସ୍ତ ରହିଗଲି ଆଉ ଅଧିକ କିଛି।
ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଆଉ ସବିତାର ନନ୍ଦିନୀ ଆସୁଛନ୍ତି ଚାଲି ଚାଲିକା। ଲୋକ କେତେରେ ଯାଇକି ଦର୍ଜନ ଉଠେଇ ଆଣିଛି।
ଜୟ ଜଗନ୍ନାଥ।
ବରଗଡ଼ କୋଉ ଜାଗା?
ବରଗଡ଼, ବରଗଡ଼।
Light, camera, rolling, action.
ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ମଙ୍ଗଳା। ଆଉ ଆମ ମା କାଳସୀ ମା ଏଠି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିକି ଏବେ ପହଞ୍ଚି ଯାଇଛି ମଙ୍ଗଳାଙ୍କ ପାଖରେ। ଆଉ ମଙ୍ଗଳାଙ୍କର ଆମର ପୂଜାପୂଜି ଚାଲିଛି। ଆଉ ଏଠି ସବୁ ଆମର ପୂଜା କରିକି ଗଲେ, ପୂଜା କରୁଛନ୍ତି। ସରିଲାଣି ପୂଜା, ମୁଁ ଏବେ ଆସିକି ପହଞ୍ଚିଲି। ପୂଜା ଅଧାରେ ଆସିକି ପହଞ୍ଚିଲି, ଭିଡ଼ିଓ କରୁଛି। ଆଉ ଆଜିର ବ୍ଲଗ୍ରେ ମା ପାଖରୁ ଷ୍ଟାର୍ଟ କରିବା, ମାର ପୂଜାଠୁ। ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ଆସୁଛନ୍ତି ମାଆଙ୍କର ସକାଳୁ ସକାଳୁ ଦର୍ଶନ କରନ୍ତୁ। ଏଠି ଆମର କାଳସୀ ମା ଠିଆ ହେଇଛନ୍ତି, ତାଙ୍କୁ ବି ଦର୍ଶନ କରନ୍ତୁ। ଆପଣମାନେ ଯେଉଁମାନେ ଆସୁଛନ୍ତି ମାଆଙ୍କ ପାଖକୁ, ଯେଉଁମାନେ ଆସୁଛନ୍ତି ଡେଲି ପ୍ରତ୍ୟେକ ମଙ୍ଗଳବାର, ସେମାନଙ୍କ ପାଇଁ ମୁଁ କହୁଛି, ଆସନ୍ତୁ, ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ଆପଣଙ୍କର ସବୁ ମଙ୍ଗଳ ହେବ। କିଛି ଅବିଶ୍ୱାସ କରନ୍ତୁନି। ମା ଆମର ଏଠି ଠିକ୍ ଅଛି, ମା ଅଛି ଅଛି ବୋଲି ତ ଲୋକଙ୍କର ଉପକାର ହେଉଛି। ନଥାନ୍ତା ଯଦି ଏ ଦୁନିଆରେ, ଲୋକମାନେ ଭାବୁଛନ୍ତି ଏ ଦୁନିଆରେ ଦେବତା ବୋଲି କେହି ନାହାନ୍ତି। ଯଦି ନଥାନ୍ତେ ତାହେଲେ ଆପଣମାନେ ବି ନଥାନ୍ତେ। ମା ଆମର ଏଠି ଅଛି। ଆସୁଛନ୍ତି ଯେଉଁମାନେ, ସେମାନେ ହିଁ କହିବେ ଅଛି କି ନ ଅଛି, ତାଙ୍କର ଉପକାର ହେଉଛି କି ନ ହେଉଛି। ଯିଏ ଯାହା କହୁଛନ୍ତି କୁହନ୍ତୁ। ଆଉ ପୂଜା ସରିଲା, ଘରକୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲ ଭୋଗ ଟିକେ ଖାଇଦେଇକି ଯିବା। ଆଉ ସରିଲାଣି ଭୋଗ ଦଉନ। ମାଙ୍କ ଭୋଗ।
ମୁଁ ବି ସୁନ୍ଦର ଅଛି।
ସକାଳୁ ସକାଳୁ ମାଙ୍କ ଭୋଗରେ ହିଁ ପେଟ ପୁରି ଯାଉଛି। ସେପଟକୁ ଯିବେ।
ତମେ ଗୋଟେ ବଳି ନାଇଁ ତତେ ମା।
ମା ଆଜି କେମିତି ଦେଖାଯାଉଛି ସଜ ହେଇକି ସାଙ୍ଗମାନେ ଟିକେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମା ଆମର ବସି, ମା ତ ସୁନ୍ଦର।
ଇଏ ନା ନା, ମୁଁ ଯାଉଛି, ମୁଁ କିଛି କରିନି, ଖାଇବନି ଦାଦା ଆଇଲେ ଗାଧେଇବ।
ମାଙ୍କ ଭଳିଆ ମାଙ୍କର କାଳସୀ ମା ବି ବହୁତ ସୁନ୍ଦର।
ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ସବିତା ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଆଜି ବ୍ଲଗ୍ଟାକୁ ମାନେ ସେ ସକାଳୁ ଷ୍ଟାର୍ଟ କରିଦେଇଛି। ମୁଁ ଶୋଇଥିଲି ନା, ସେ ଷ୍ଟାର୍ଟ କରିଦେଇଛି। ମୁଁ ଏବେ ଗାଧେଇ ଫାଧେଇକି ରେଡ଼ି ହେଇକି ପୁରା ଗଜରାଜକୁ ଧରିକି ବହୁତ ଦିନ ପରେ ଆଜି ଗଜରାଜକୁ ନେଇକି ଷ୍ଟାଣ୍ଡକୁ ଆସୁଛି। ଭାଇ ଭଉଣୀ, ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣମାନେ ଯିଏ ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଉପରେ ଫାଷ୍ଟ ପହଞ୍ଚିବ। ଯଦି ମୋ ମନରେ କିଛି ନାହିଁ, କେବଳ ମାଆଙ୍କର ଭିଡ଼ିଓଟା କରିବାର ମୋର ଏତିକି ଉଦ୍ଦେଶ୍ୟ ଥିଲା ଯେ ମନ୍ଦିରଟା ମାଆଙ୍କର କେମିତି କାମ କରିବି, ୟୁଟ୍ୟୁବ୍ ମାଧ୍ୟମରେ କିଛି ଇନକମ୍ ହେଲେ ମାଆଙ୍କର ଏଇଟା ଯେଉଁ ଆଜବେଷ୍ଟ ଫାଜବେଷ୍ଟ ପଡ଼ିକି ମୋର ଏଇଟା ଆପଣମାନେ ଯିଏ ମୋର ରେଗୁଲାର ଭିଉଅର୍ସ ସେ ଜାଣିଛନ୍ତି ମୋର କ'ଣ ଉଦ୍ଦେଶ୍ୟ ମନରେ ଥିଲା। ଆଉ ମୁଁ ମୋ ଗାଡ଼ି ଛାଡ଼ିକି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ୟୁଟ୍ୟୁବ୍ କରିକି ମୋ ପରିବାର ଚଳିବି ସେମିତି କିଛି ନୁହେଁ। କେବଳ ମାଆଙ୍କର ଏ କାମଟା ମୁଁ କରିବି ବୋଲି ବହୁତ ଇଚ୍ଛା ମୋର ଥିଲା, ହେଲା। ସେଥିପାଇଁ ମୋ ପାଖରେ ଭାଇ ସେତିକି ପଇସା ହେଇପାରୁନି କି ମୁଁ କୋଟି କୋଟି ଟଙ୍କା ଇନକମ୍ କରୁଛି, ଏଠି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବି। ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ମୋ ମନ ଭିତରେ ପଶିଲା, କଲି। ମୁଁ ଏଠୁ ମନରେ ଚିନ୍ତା କଲି କି ମାଆଙ୍କର ଏଇଟା ମନ୍ଦିରଟା କେମିତି ହେବ, ଏଟା ଭାବିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲି। ଆଉ ଆପଣମାନଙ୍କର ଯେଉଁ କମେଣ୍ଟ ଆଡ଼ୁ ସାଡ଼ୁ ଇଏ ହେଲା, ମୋ ମାଆଙ୍କ ଭିଡ଼ିଓ ପକେଇବିନି, ଆପଣମାନେ କିଏ ଖରାପ ହେବେନି। ଆଉ ଯିଏ ମାଆଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି ମୋତେ ଆଉ କମେଣ୍ଟ କରିବେନି କି ଯେତିକି ବି ଯିଏ ଆସିଛନ୍ତି ତାଙ୍କର କାମ ସକ୍ସେସ୍ ହେଇଛି, ମୁଁ କାହିଁ ମାଆଙ୍କୁ ଇଏ କରିବି, ହେଲା କି? ଏମିତି ହେଉଛି କଥା। ଆଉ ଆପଣମାନେ ଯେଉଁ ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି ମୋତେ ଭଲ ଲାଗୁନି। ଆଉ ବି କମେଣ୍ଟରେ କିଏ କ'ଣ ଭାବୁଥିବ, ମୋର ଫାଷ୍ଟ ପେମେଣ୍ଟ ଆସିଲେ ଆପଣମାନେ ଦେଖିବେ, ଫାଷ୍ଟ ପେମେଣ୍ଟ ଆସିଲେ ମୁଁ କ'ଣ କରୁଛି। ଆପଣମାନେ ତ ୟୁଟ୍ୟୁବରୁ ପଇସା ଇନକମ୍ କରି କ'ଣ ନାହିଁ କ'ଣ କରୁଛନ୍ତି। ମୋର ପେମେଣ୍ଟ ମାଆଙ୍କ ଭିଡ଼ିଓରେ ଯାହା ବି ପେମେଣ୍ଟ ଆସିବ, ଏ ଜାଗାଟା କ'ଣ ଥିଲା କ'ଣ ହେବ ଆପଣମାନେ ଦେଖିବେ। ଆଉ କ'ଣ କହିବି, ସମସ୍ତେ ତ ମୋର ଶତ୍ରୁ ଭଳିଆ ମୋ ପଛରେ ଲାଗିଯାଉଛି, ମୋତେ ଭଲ ଲାଗୁନି। ମୁଁ ବି ଆଉ ମାଆଙ୍କ ଭିଡ଼ିଓ କରିବିନି କି ଆଉ ମାଆଙ୍କର କିଛି ଅପଡ଼େଟ୍ ଆପଣମାନେ ମୋତେ ମୋଠୁ ପାଇବେନି। ଆଉ ଏ ହଁ ଭିଡ଼ିଓ କରୁଛି, ଆଉ କିଛି ମାଆଙ୍କର କିଛି ଅପଡ଼େଟ୍ ପାଇବେନି। ଆଉ ଏବେ ଗଜରାଜକୁ ଧରିକି ଗାଡ଼ି ନେଇକି ଯାଉଛି। ଆଉ ଆମେ ଯିବୁ ଆଉ ଗୋଟେ ନୂଆ ନୂଆ ୱେରେ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ। ଆମେ ଟୋଟାଲି ସବୁ ମାନେ ବୁଲିବୁ, ମଠ ମନ୍ଦିର ଫନ୍ଦିର ବୁଲିବାକୁ ବହୁତ ଇଚ୍ଛା। ଆପଣମାନଙ୍କୁ ସବୁ ମନ୍ଦିର, ଛୋଟ ବଡ଼ ମନ୍ଦିରର ସବୁ ଟୋଟାଲି ଭିଡ଼ିଓ ଆମେ କରିକି ଆପଣ ମାଧ୍ୟମରେ, ସରି, ଆମ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ଆସନ୍ତି ଆପଣମାନଙ୍କୁ କିଛି ଆଘାତ ଲାଗିବନି। ମୋ ଚ୍ୟାନେଲକୁ ଯେତିକି ବି ସବସ୍କ୍ରାଇବର ରହିଛନ୍ତି ଖୁସିରେ ଏନ୍ଜୟ କରିବେ ଆମ ଭିଡ଼ିଓକୁ। ଏତିକି ମୋ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଯେଉଁ ବିଶ୍ୱାସ ଭରସା ନେଇକି ଆସିଛନ୍ତି, ମାଆଙ୍କର ଭିଡ଼ିଓ ଯଦି ନ ଆସିଲା ବି ଆଉ ଯେଉଁମାନେ ମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ଆଣିବି ଆଗକୁ। ଏଗୁଟା ମୋ ମନରେ ଚିନ୍ତାଧାରା, କାହିଁକିନା ଇଏ ଟେନସନ୍ ଆଉ ନେଇହେବନି। କିଏ କମେଣ୍ଟ କଲା, କିଏ ୟା କଲା, ତା କଲା, ମୋତେ ଏରା ଭଲ ଲାଗୁନି ବି। ଲୋକ ତ ଜାଣିଥିବେ ଭାଇ ଭଉଣୀମାନେ, ଲୋକ ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିବେ। ଆଉ ଏ ଦୁନିଆରେ କିଛି ଗୋଟେ ଶକ୍ତି ବୋଲି ଜିନିଷ ନଥିଲେ ଏ ସଂସାର ଚାଲନ୍ତାନି। ଆଉ ଆପଣ ଯେଉଁ କହୁଛନ୍ତି କି ମା ମଣିଷଙ୍କ ଦେହକୁ ଆସିବେନି, ଆରେ ଭାଇ, ଯଦି ମଣିଷଙ୍କ ଦେହକୁ ନ ଆସୁଛି ଠାକୁରାଣୀ ଜଣେ, ମୁଁ ବି ନିଜେ ମୁଁ କହୁଛି, ମୁଁ ବି ଏ ଜିନିଷଟାକୁ ଟୋଟାଲି ବିଶ୍ୱାସ କରିନଥିଲି। ଆପଣମାନେ କ'ଣ, ମୁଁ ତ ବିଶ୍ୱାସ କରିନଥିଲି। ଗୋଟେ ଲୋକ ନିଆଁ ଯେଉଁ ହେଇଥିବ ଆମର ଝୁଣା ଦେହରେ ମୁହଁଟାକୁ ପୁରା ଏମିତି ରଖିବ, ନେଇକି ଝୁଣାଟା ଖାଇବ, ଏମିତି ଆପଣ ଗୋଟେ ମିନିଟ୍ ଯଦି ରଖିଦେବେ, ମୋତେ ଯାହା ପନିସମେଣ୍ଟ ଦେବେ, ଯଦି କହିବେ ମୁଁ ୟୁଟ୍ୟୁବ୍ ପୁରା ଭିଡ଼ିଓ ଡିଲିଟ୍ କରିଦେବି, ସବୁ କରିଦେବି, କିନ୍ତୁ ଯଦି ଗୋଟେ ମିନିଟ୍ ରଖିଦେବେ, ମୁଁ ଜାଣିବି ନାହିଁ ଆପଣ ଗୋଟେ ମାନେ ଏ ଦୁନିଆରେ ଶକ୍ତି ବୋଲି କିଛି ନାହିଁ, ଏସବୁ ମାନେ ମିଛରେ ସବୁ ରୋଲ୍ କରୁଛନ୍ତି। ଏଇଟା ମୋତେ ଭଲ ଲାଗୁନି। ସେଥିପାଇଁ ଆଉ କ'ଣ କହିବି, କିଛି କହିବାର ନାହିଁ। ମାଆଙ୍କର କିଛି ଅପଡ଼େଟ୍ ଆସିବନି। ଆପଣମାନେ ବି କିଏ ଆସିବାକୁ ଚାହୁଁଛନ୍ତି, ଆଉ ଆସିବେନି ମାଆଙ୍କ ପାଖକୁ, କାହିଁକିନା ଏଠି କ'ଣ କି ମାନେ ସମସ୍ତେ ଆପଣମାନେ ଅଡ଼ିଏନ୍ସ ମାନେ ପ୍ରାୟ ମୋର କମେଣ୍ଟ ଆଡ଼ୁ ସାଡ଼ୁ କରୁଛନ୍ତି। ଆଉ ଗାଁରେ ତ ଲୋକମାନେ ସିଏ ବି ଗୋଟେ କିଏ କହୁଛି ଆ ହେବ ତା ହେବ, ଇଏ କୋଟି କୋଟି ଟଙ୍କା କମେଇଦେଲା। ଆଉ ଶଳା ମୁଁ ଯଦି ପଇସା ଇନକମ୍ କରନ୍ତି, ଏମିତି ଗାଡ଼ି ନେଇକି ଏମିତି ସକାଳୁ ସକାଳୁ ଗାଡ଼ି ଏଇଠି ସବିତା ହେରିକା ଏଠି ଠିଆ ହେଇଛନ୍ତି, ସବିତା ଠିଆ ହେଇଛି, ଗାଡ଼ିରେ ପାଣି ପକେଇଲେ ମୁଁ ଗାଡ଼ିକି ନେଇକି ଯିବି। ଆଉ ଏ ଜିନିଷଟାକୁ ବରଦାସ୍ତ କରିହେବନି। ଆଉ ମାଆଙ୍କ ଭିଡ଼ିଓ ଯେତିକି ହେଇଯାଇଛି ହେଇଯାଇଛି, ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥାଏ ସେଥିପାଇଁ ମୁଁ ସରି କହୁଛି। ଆଉ ମାଆଙ୍କ ଭିଡ଼ିଓ କିଛି ଆସିବନି। ଦେଖିବା କେମିତି କ'ଣ ମାଆଙ୍କର ଯଦି ମୋ ପାଖକୁ କିଛି ବି ଇନକମ୍ ଆସିଲା କି କୁଆଡ଼ୁ ଅଲଗା ଆଡ଼ୁ ଆସିଲା, ମୋର ଯଦି କିଛି ମାନେ ସକ୍ଷମ ହେଲା, ମୁଁ ମାଆଙ୍କର ଯଦି କାମ କରିବାର ମୋର ଇଚ୍ଛା ହେଲା କି ମା ମୋତେ ଯଦି ଭଲରେ ରଖିଲେ ଆଗକୁ ସେମିତି ନିଅନ୍ତୁ। କିନ୍ତୁ ମୁଁ ମାଆଙ୍କର ଫାଷ୍ଟ ପେମେଣ୍ଟରେ ଆପଣମାନଙ୍କୁ କହିଛି, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟରେ ମାଆଙ୍କର ଆଗ ଏଇଟା ଆଡ଼ଜଷ୍ଟ ପଡ଼ିବ। ଠିକ୍ ଅଛି ଭାଇମାନେ, ଆଉ ଅଧିକ କିଛି କହିବିନି, ଯାଉଛି ଏବେ ଗଜରାଜକୁ ଧରିକି ଷ୍ଟାଣ୍ଡକୁ। ଭାଇମାନେ, ଗୋଟେ ଜିନିଷ ଦେଖନ୍ତୁ, ମୋ ଗଜରାଜ ଆଜି ବେଡ଼ରୁମ୍ ହେଇଯାଇଛି କୁକୁରର। ଯାହା ତୁ ଶୋଇଛୁ, ଶୁଆ, ଆରାମରେ ଶୁଅ ଧନ, ଶୁଅ, କାହିଁକିନା ଏଇଟା ବେଡ଼ରୁମ୍ ନା ତୋର। ହଁ, ଉଠିବେ ପେଲିକୁ ଆସିକି ଶୋଇଛି ଗାଡ଼ି ଭିତରେ, ବେଡ଼ରୁମ୍ ବେଳେ ଆସିକି ଶୋଇପଡ଼ିଛି ଦେଖୁନ। ଭାଇମାନେ, ନନ୍ଦିନୀ ପକା ପାଣି, ମୋତେ କହୁଛି ବାବା ଖପୁ,
ଜଲ୍ଦି ପାଣି କହୁଛି ମୁଁ ନିଜେ ପକେଇବି ପାଣି, କିନ୍ତୁ ପକେଇ ପାରୁନି, ହବନି ହବନି କହିବି।
କହୁଛି ବାବା ଖପୁ।
ହବନି।
କ'ଣ ହବନି ଲୋ? ଆଉ କହିଲୁ ଏଇନା ପକେଇଦେବୁ। ଆଁ,
ଏଇନେ କହିଲୁ ମୁଁ ପାଣି ପକେଇଦେବି, ମତେ ମଗ ଦିଅ, ପୁଣି କହୁଛି ପକେଇ ପାରିବିନି।
କହୁଛି ବାବା ଖପୁ।
ଛାଡ଼ିକି ଯା।
ଆଉ ସବିତା ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ
ଷ୍ଟାର୍ଟ କଲି ଆଉ କିଛି କାମରେ ବ୍ୟସ୍ତ ରହିଗଲି, ଆଉ ଅଧିକ କିଛି ଭିଡ଼ିଓ କରିପାରିଲିନି।
ହୁଁ ହୁଁ
ଆଉ ଏବେ ଆସିକି ଅଟୋ ଧୋଉଛି ଆମ କାମ ତ ଆଉ।
ଆଉ ଗୋଟେ କଥା ଭାଇମାନେ ଦେଖନ୍ତୁ ଗୋଟେ ଜିନିଷ, ଆଉ ଆମ ସିପୁନ ଭାଇକି ଟିକେ ଦେଖନ୍ତୁ। ବର୍ତ୍ତମାନ ପାଇଁ ତାର ବାହାଘର ଆର ମାସରେ, ଅଷ୍ଟମ କ୍ଲାସରେ ପାଠ ପଢୁଛି। ମୁଁ ତାକୁ ଲୁଚେଇ ଦେଇଛି। ଆଉ ସିଏ ଝିଅଟା କିଏ କିରେ ସିପୁନ? ସିଏ ଝିଅଟା କିଏ? ହାଁ, କିଏ? ଆଉ ଏଇଟା ଆମ କାଳେସୀ, କାଳେସୀଙ୍କ ପୁଅ ସିଏ, ମୁହଁ ଲୁଗା ଲୁଚେଇକି ବଇଛି, କ'ଣ ଗାମୁଛା ଦେଇକି ବଇଛି ନା। ଆଉ ଖିଆ ପିଆ ସଇଲେ ସତିକି ବ୍ଲଗ୍ରେ ଆସିନି।
ଆଉ ମୁହଁ ଲୁଗା କାଢୁନୁ।
ଭାଇମାନେ, ଘରୁ ବର୍ତ୍ତମାନ ପାଇଁ ବାହାରିଗଲି ଆଉ ଗଜରାଜକୁ ଧରିକି। ଦେଖିପାରୁଥିବେ ତ ତଳି ରୁଆ ହେଇଯାଇଛି, ମାନେ ଧାନ ରୁଆ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ଆକାଶର ଭିଉଟାକୁ ଆପଣମାନେ ନୋଟିସ୍ କରନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ପିଲାମାନେ ମାଛ ଧରୁଛନ୍ତି। ଆରେ କ'ଣ କରୁଛ?
ନା ଖାଇବା।
ଖାଇବ? ସେଟା କ'ଣ? ଆଡ଼ିକି ଆଣିଲ, ଆଡ଼ିକି ଆଣିଲ, ଆଡ଼ିକି ଆଣିଲ।
ହଁ, ଭିଡ଼ିଓ କରୁଛ?
ହଁ, ୟୁଟ୍ୟୁବ।
ଓକେ।
ଏଇଟା କ'ଣ ଖାଇବ?
ଏଇଟା ଆପଣମାନେ ଓଡ଼ିଆରେ କ'ଣ କହନ୍ତି?
ସାରୁ।
ସାରୁ। ଆମେ ଏବେ ଆମ ଭାଷାରେ ସାରୁ।
ଆଚ୍ଛା,
ଆଗେ ଏଇଟା ନେଇକରି ରୋଷେଇ ହେବ।
ରୋଷେଇ କେମିତି କ'ଣ ହବ?
ଏଇଟା ଛାଲଟା ଛଡ଼େଇ ଦେବା।
ଆଚ୍ଛା,
ଏଇଟା ଛଡ଼େଇ କରି ତ ଟିକେ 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 କାଟି କରି ଆଗେ ସିଝି ଦେବା। ସିଝି କରି ମସଲାରେ କଷି କରି ଖଟା କରିବା।
କେମିତି ଲାଗିବ? ଖଟା ଖଟା ହବ।
ଆଜ୍ଞା। ଆଜ୍ଞା।
ଖଟା ଟିକେ ଟିକେ ଖଟା ହବ, ଟିକେ ଖଟା ମସଲା ଦାରୁଣ।
ଆଚ୍ଛା, ଭାଇମାନେ ଦେଖିପାରୁଥିବେ ଯେ ସାରୁ ଗଛ ଲାଗିଛି। ସାରୁ ଗଛ ଯୋଉ ଡଙ୍କ ନୁହଁ କି, ତା ଘୋଡ଼ି, ସାରୁ ଘୋଡ଼ି ଆଉ କୁହନ୍ତି ନା, ସେ ଘୋଡ଼ିକି ସେ ଖଟା କରିକି ଖାଇବେ।
ଆଜ୍ଞା।
ଏଇ ଇଟା ଭାଟିରେ କାମ କରୁଛନ୍ତି ପିଲାମାନେ। ଆଉ ଆକାଶର ଭିଉଟା ବୋବାଲିଆ ଲାଗୁଛି ନା ରେ ପିଲେ?
ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗୁନି? ମୌସମଟା ପୁରା ଅଲଗା ପ୍ରକାର ଦେଇଛି। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଘରୁ ବାହାରିକି ଆସିଲା ଭିତରେ ମୋ ଫାଷ୍ଟ ବହିନୀ ହେଉଛନ୍ତି ଇଏ ତିନି ଜଣ ଭାଇମାନେ। ଭାଇମାନେ କୋଉ ଡିଷ୍ଟ୍ରିକ୍ଟରୁ?
ଭାଇ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଚ୍ଛା ଭାଇ, ଭାଇ ତମର?
ଆମର ଭୁବନେଶ୍ୱର।
ଆଚ୍ଛା, ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ଢେଙ୍କାନାଳ, ଏମିତି ସବୁ ଭାଇମାନେ ଫାଷ୍ଟ ବହିନୀ ଯାଉଛି, ଯିବା ଷ୍ଟାଣ୍ଡକୁ। ପ୍ରଭୁ ଜଗନ୍ନାଥ ମା ମଙ୍ଗଳା, ଆଜି କୁଆଡ଼େ କ'ଣ ତାଙ୍କ ରଥ ଗଡ଼ୁଛି ଦେଖିବା। ଆଉ ତାଙ୍କ ଭାଇ ଜୟ ଜଗନ୍ନାଥ କହିଦିଅ ସମସ୍ତେ।
ଜୟ ଜଗନ୍ନାଥ।
ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଲା। ଆଉ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଦେଖୁଥିବେ ଆମର ଭାଇ କ'ଣ ହେଉଛି। ଭାଇ, ତମେ କାହିଁ ଏମିତି ଟେନସନରେ ବଇଛ? ଭାଇ, ଓ ଭାଇ, ନିମାଇ, ନିମାଇ ବାଇଆ ବର, ବାଇଆ ବର, ଏ ଯୋଉ କେସ୍ ହେଇଥିଲା ତୁ ତା ଦେହରେ କ'ଣ ସାମିଲ ଅଛୁ? ଭାଇମାନେ ଷ୍ଟାଣ୍ଡକୁ, ହଁ ଭାଇମାନେ, ମୁଁ ଷ୍ଟାଣ୍ଡକୁ ଆସି ପହଞ୍ଚିଲା ପରେ ଭାଇମାନେ ଆସନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରୁ। ମୋର ପ୍ରଥମ ବହିନୀ ଭଡ଼ା ଯାଉଛି ପ୍ଲାନେଟୋରିୟମ୍ ଛାଡ଼ିବା ପାଇଁ। ଭାଇମାନେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବରଗଡ଼ କୋଉ ଜାଗା?
ବରଗଡ଼, ବରଗଡ଼, ବରଗଡ଼।
ବରଗଡ଼ ଡିଷ୍ଟ୍ରିକ୍ଟ ନା ବରଗଡ଼ ବ୍ଲକ?
ବ୍ଲକ ବରଗଡ଼।
ଆଚ୍ଛା। ଭାଇମାନେ ପ୍ଲାନେଟୋରିୟମରେ ଆସି ପହଞ୍ଚିଗଲୁ। ହେଲା ପ୍ଲାନେଟୋରିୟମ୍ ହେଲା ଏଇଟା। ହଁ, ଭଲରେ ଆସି ପହଞ୍ଚିଲ ତ? ଭଲରେ ଆସି ପହଞ୍ଚିଲ ତ? ହଁ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
6।
6। ଆଚ୍ଛା, ହଉ ହେଲା। ଏ କ'ଣ ଧଉଳି ଯାଇଥିଲ? ଆଚ୍ଛା, ହଉ, ଭିଡ଼ିଓ ଦେଖିବ ତ? ଭିଡ଼ିଓ ଦେଖିବ, ଯାଅ।
2 hours later.
ଭାଇମାନେ, ମୁଁ ଷ୍ଟାଣ୍ଡରୁ ଗାଡ଼ି ନେଇକି ଆସିଲି ଆଉ ଷ୍ଟାଣ୍ଡରେ ବେପାର ତ ଯାହା ହେଉଛି ଏବେ ପୁରା ଡାଉନ୍ ସିଜନ୍, ବେପାର ନାହିଁ। ଆଉ ଷ୍ଟାଣ୍ଡରୁ ପଳେଇ ଆସିଲି। ଆଉ ଆସିକି ଏବେ ଯାଉଛି ଟିକେ ବାଳ କାଟି। ବାଳ କାଟି କ'ଣ ପାଇଁ ଯାଉଛି? ଚୁଟି ଟିକେ କାଟିବା ପାଇଁ ଯାଉଛି। ବାଳ କାଟିବାକୁ ଯାଉଛି। ବାଳ କାଟି ନାଇଁ, ବାଳ କାଟି ଯାଉଛି କ'ଣ, ଏଇ ଯେଉଁ କାନ ଫୁଲ ପିନ୍ଧିଥିଲି, ଏ କାନ ଫୁଲ ମୁଁ ବାଳ କାଟିରୁ ଆଣିଥିଲି। ଏଇଟା କ'ଣ ଖେଞ୍ଚି ହେଇଯାଉଛି, ଯେ କାଟୁଛି, ମାନେ ଟିକେ ଭିଡ଼ି ହେଇଗଲେ ସେଦିନ ଚୁଟି କାଟୁଛି, ସେ ବୋଉ କ'ଣ କହିଲୁ ପାନିଆଟା ହଲେଇ ଦେଲା, ମୁଁ କହିଲି କାନ ଛିଡ଼ିଗଲା ବୋଧେ। ଆଉ ଏବେ ଯାଉଛୁ କି ମୁଁ ଯାଉଛି, ନନ୍ଦିନୀ ଆମର ମୋ ଗୁନୁ, ସିଏ ମୋତେ କହୁଛି ଗୁନୁ, ମୁଁ ବି ତାକୁ କହୁଛି ଗୁନୁ। ଗୁନୁ କୁଆଡ଼େ ଯାଉଥିଲ ମା? ଗୁନୁ କ'ଣ ମା ଝିଅ ଗୋଟାଏ ଗେଟଅପ୍ର ପିନ୍ଧିଛ?
ମାମା ବ୍ୟାଗ ମାମା ପାଣି ବୋତଲ
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ସେଇଠି? ଆଉ ଭାଇମାନେ କୂଳ ବାଳୁଙ୍ଗାକୁ ଟିକେ ଦେଖ, ତା ଅବସ୍ଥା କ'ଣ ହେଇଛି। କୂଳ ବାଳୁଙ୍ଗା କେତେ ଦିନ ପରେ ପୁରା ଆମର ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଯାଉଛୁ, ଏ କାନ ଫୁଲଟା ଟିକେ ଚେଞ୍ଜ କରିବି, କାହିଁକିନା ଏ ଯେଉଁ ତାଳିଟା ଦେଖିପାରୁଥିବେ, ଏ ତାଳିଟା ପୁରା ଲମ୍ବା ତାଳି ଯେ କାନ ପୁରା ଦରଜ ହେଇଯାଉଛି ସକାଳୁ। ହେଲା କି ମୁଁ ଯାଉଛି ସେଟା ଚେଞ୍ଜ କରିବୁ, ଚେଞ୍ଜ କରିକି ଆସିବ। ଆଉ ମୁଁ କହିଲି ମୁଁ ଏକୁଟିଆ କାହିଁ ଯିବି, ଆଉ ଫ୍ୟାମିଲିଟାକୁ ନେଇକି ପଳେଇବା, ଆଉ ମୋ ଗୁନୁଟାକୁ ନେଇକି ପଳେଇବା। ଗୁନୁ ଗୋଟେ ଗେଲ କରିଦେଲ ବାବାକୁ, ଗେଲ କର। କ'ଣ ହେଲା? ମୋତେ ଗୁନୁ କହିଦେଲ ମା, ଗୁନୁ କହିଦିଅ।
କହୁନୁ ମୋ ବାବା ମୋ ଗୁନୁ।
ଗୁନୁ କହିଦିଅ, କହିଦିଅ ମା ଗୁନୁ କହିବନି?
ନା, ଆମେ ଫଟୋ ଉଠେଇବୁ।
ବାପା କପୁ କ'ଣ?
ବାବା ଖପୁ।
କ'ଣ କହିବ?
ବାବା।
ବାବା ଖପୁ।
କ'ଣ କହିବ କୂଳ?
ବାବା ଖ ଯୋ ବାବା ଖ।
ସେଠି କ'ଣ କହିବ?
ବାବା ଖ।
ହଁ, ରାନୀ ଟିକେ ହେଲୁ।
ସେ ବାବା ବାବା ଖପୁ।
ରାନୀ କ'ଣ କହିବ? କ'ଣ କହିବ? ଆଉ କ'ଣ କହିବ?
ସେଇଟାର କ'ଣ ମନେ ଅଛି?
ନାଣ୍ଡି ମୁଣ୍ଡି ଡ୍ରାଇଭର ଗାଡ଼ି ଟିକେ ଠିଆ କର, ଆମ ନାଣ୍ଡିକି ଦେଖ ରେ ଭାଇମାନେ, ଦେଖ ଆମ ନାଣ୍ଡି। ହଉ ଚାଲ ଯିବା। ମାନେ ଆମେ ବର୍ତ୍ତମାନ ପାଇଁ ଚାଲିଲୁ, ଆଉ ସବିତାର ନନ୍ଦିନୀ ଆସୁଛନ୍ତି ଚାଲି ଚାଲିକା। कहाँ पर जाती है ନନ୍ଦିନୀ? ନନ୍ଦିନୀ କହିବ କୁଆଡ଼େ ଯାଉଛୁ? ନନ୍ଦିନୀ କୁଆଡ଼େ ଯାଉଛୁ କିଲୋ ମା?
ନୁନି କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ କହୁନୁ, କହ।
କହୁନୁ।
ତାହେଲେ ତାକୁ ନବନି।
ଲାଜ ଲାଗୁଛି, ଲାଜ ଲାଗୁଛି, ଲାଜ ଲାଗୁଛି ତାକୁ।
କୁଆଡ଼େ ଯାଉଛୁ ତୁ ଟିକେ କହ। ତୁ କୁଆଡ଼େ କହୁନୁ କି?
ବାଳ କାଟି ଯାଉଛି। ଆଉ ତମ କାନ ଫୁଲ ଆଣିବ, ଆଉ ଆମେ ସବୁ କଣ କିଣା କିଣି କରିବା।
କାହିଁକି? ହଁ।
ଆସିଗଲା, ଆସିଗଲା, ଚାଲ।
ଆସିଗଲା ରେ ବାବା ତମ। ହାଏ ଯା ଯା ବସ। ସଜାଡ଼ିବାକୁ ଯିବୁ। ସେତେବେଳକୁ କୁଆଡ଼େ ଯାଇଥିଲୁ କି? ଟ୍ୟୁସନ୍ ଯାଇଥିଲୁ। ସାଇକେଲଟାକୁ ସାଙ୍ଗମାନେ ଦେଖ ଭାଇମାନେ, ସାଇକେଲଟା ନୂଆ ସାଇକେଲଟା କ'ଣ କରିଛି। ଟ୍ୟୁସନ୍ରୁ ବାବୁ ଆସିଲେ।
ଦିଅ, ମୁଁ ଚେନ୍ ସଜାଡ଼ିକି ଆଣିବି। ଟାଇଟ୍ କରିକି,
ପଇସା ନାହିଁ ରେ ପୁଅ, ପଇସା ନାହିଁ।
ଟାଇଟ୍ଟା ଖାଲି କରିକି ଆଣିବି, ଟାଇଟ୍ଟା ଖାଲି କରିବି।
ହଁ, ତୁ କ'ଣ ଏକୁଟିଆ ଯିବୁ ରେ?
ହଁ, ଭାଇ
ଏକୁଟିଆ ଯିବୁ ରେ?
ନାଇଁ, ଛକରେ କଣ ଇଏ ହେଇଛି?
ରହୁଛି, ଭାଇ ସେଠି ବଇଛି।
କାଲି ସଜାଡ଼ି ଦବ କାଲି।
କାଲି ଭାଇ ନେଇକି ଯିବ, କରିଦେବ।
ନାଇଁ।
ଯା ଯା ଯା।
ଏଇନା ଅନ୍ଧାର ହେଲାଣି ପୁଅ, କାଲି ସକାଳ ବେଳେ ଯିବୁ ଭାରି। ଅନିଲ, ଛକରେ ଗୋଟେ ଦୌଡ଼ା ଦେଇକି ଗୋଟେ ପୁଅଟେ, ଏଇଠି ଏଇ ବାଟରେ ଗୋଟେ ଦୌଡ଼ା ଦେଇକି ଗୋଟେ ପୁଅଟେ ମରିଯାଇଛି କି ସେଠି ପୋଲିସ ଆସିଲାଣି, ଜାନା।
ଛକରେ ନୁହେଁ, ଏଇଠି ମରିଛି।
ପୋଲିସ ସେ ଗାଁ ଭିତରକୁ ଗଲେ।
ତୁ ଦେଖିଛୁ?
ହଁ,
ହଁ, କ'ଣ ଦେଖିଛୁ ଲୋ?
ମୁଁ ଯିବି।
ତୁ ଏତେ ମିଛେଇ।
ମୁଁ ତ
ଭାଇମାନେ ବର୍ତ୍ତମାନ ପାଇଁ ନାଣ୍ଡିକି ମୁଁ ପଚାରିଲି, ନନ୍ଦିନୀ ତମେ ଆଗକୁ ଆସିବ, ନନ୍ଦିନୀ କିଛି କହିଲାନି। ଏବେ କହୁଛି ନନ୍ଦିନୀ କ'ଣ କହୁଛୁ?
ଆଗରେ ବସିବୁ।
ଆଗରେ ବସିବୁ? ହଁ, କୋଉ ଭଳିଆ ଡୋଳି ବିକି ଯାଉଛି, ବଢିଆ ଲାଗୁଛି ନା?
ଆମେ ଡୋଳି ନେବା, ଡୋଳି ନେବା, ଡୋଳିରେ ବସିବୁ।
ନନ୍ଦିନୀ ଡୋଳିରେ ବସିବୁ ଲୋ?
ଡୋଳି ଦଉଛୁ ଡୋଳି।
ମାନେ ଯେ ଆଗକୁ ଆସିଲାନି, ଏବେ କହୁଛି ବାବା ମୁଁ ଆଗକୁ ଯିବି। ନନ୍ଦିନୀ ଆମ ନାଣ୍ଡିଟା କାହିଁକି ଆମ ଡୋଳିରେ ବସିବୁ? ହଁ, ଡୋଳିରେ ବସିବ କହୁଛି ଭାଇମାନେ ସେ। ଠିକ ଅଛି ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଉତ୍ତରା ହେଇଗଲାଣୁ, ମାନେ ଉତ୍ତରା ପାଖାପାଖି। ଏଇଟା ସିପା ଜାଣିପାରୁଥିବେ, ସିପା ହେଇଗଲାଣୁ। ଯାଉଛୁ ବାଳକାଟି, ବାଳକାଟିରେ ପହଞ୍ଚିକି କ'ଣ କିଣାକିଣି ହେଉଛି ନାହିଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଗୋଟେ ବ୍ଲଗ୍ରେ କହିବି କ'ଣ ପାଇଁ ଆସିବ ନାହିଁ, ସବୁ କହିବି। ଆପଣମାନେ କିଏ ମନ ଖରାପ କରିବେନି। ଆଉ ଆପଣମାନେ ଭାବୁଛନ୍ତି କି ଏଇଟା ମିଛ, ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି। ଭାଇ ଏ ଜିନିଷଟାକୁ ତ କଳିଯୁଗରେ କିଏ ବିଶ୍ୱାସ କରିବେନି, ଆଉ ଆମେମାନେ କେମିତି କରିବା? କିନ୍ତୁ ପରୀକ୍ଷା ଯେତେବେଳେ ଭଗବାନଙ୍କ ପାଖରେ ଗୋଟେ ମଣିଷର ଦେହ କି କ'ଣ ଭଲ ହେଇଯିବ, ମାନେ ହସ୍ପିଟାଲ ଯେଉଁଠି ହାର ମାନିଯିବ କି ଯେଉଁଟା ସକ୍ସେସ୍ ହେବ, ସେଇଟା ଭାଇ ଆମେ ମନ୍ଦିର କ'ଣ ପାଇଁ ଯାଉଛେ, ଭଗବାନଙ୍କୁ କ'ଣ ପାଇଁ ଡାକୁଛେ? ସେମିତି ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ କିଛି ନାହିଁ, ମୋର କିନ୍ତୁ ମାଆଙ୍କ ଉପରେ ବିଶ୍ୱାସ ଭରସା ଅଛି। ମା ମୋ ସାଥିରେ ଅଛନ୍ତି, ରହିଥିବେ ସାରା ଜୀବନ, ସେ ମୋ ପାଖରେ ଅଛନ୍ତି। ଠିକ୍ ଅଛି, ଆମେ ଏବେ ଯାଉଛୁ। ଭାଇମାନେ ଆମେ ଆସିକି ପହଞ୍ଚିଗଲୁ ଜୁଏଲାରୀରେ। ସବିତାର ନନ୍ଦିନୀ ଏଠି ଆସୁଛନ୍ତି। ଚାଲ ଚାଲ ବାଗି। ଏଇଠୁ ଆମେ ରେଗୁଲାର ଜିନିଷ ନେଉ, ମଉସାଙ୍କ ଦୋକାନରୁ ରେଗୁଲାର ଜିନିଷ ନେଉ।
ଭାଇ ତ ଦେଇଛନ୍ତି ଗୋଟେ କାନ ଫୁଲ, ସେଟା ଚେଞ୍ଜ କରିବା ଆଜି, ଚେଞ୍ଜ କରିକି ନେବା। ଆଉ ବାହାରିଗଲା, କାଟିଦେଲ ବୋଧେ।
ନାଇଁ, ଏଟା ଖୋଲିବା ତାଳଟା ଇଏ ହେଲା କାଟିବି।
ତାଳି ଭାଙ୍ଗିଗଲା।
ଦେଇଛ ପୁରା, ପୁରେଇଛ ପୁରା ସବୁ ତ।
ନିଅ।
ଦେଖି
ହେଇଗଲା।
ରହ, ତମର ଏଇଠି ବନେଇକି ଦେଇଥିଲ।
କେତେ ଡିଜାଇନ ହେଇଛି।
ଏଇଟା ବା।
ଭିଡ଼ିଓ କିଣି ଗଲଣି।
ଭାଇମାନେ, ମୋର ଦେଖନ୍ତୁ, ସେ ଯେଉଁ କାନଫୁଲ ଥିଲା ସେଇଟା କେଞ୍ଚି ହେଇଯାଉଥିଲା ବୋଲେ ଆଉ ଦୁଇଟା କାନଫୁଲ ନେଇକି ଯାଉଛି। ଆଉ ସବିତାର ବି ଗୋଟେ ଗଲା, ସେଟା କ'ଣଟା ଏଇ ଦେଖି ଦେଖି ଦେଖି, ତାର ଗୋଟେ ନାକ ଫୁଲଟା ଗଲା। ରହ ରହ, ତୁ କ'ଣ ଦଉଛୁ, ରହ।
ହଁ, ଥୋଇଦେ।
ନନ୍ଦିନୀ ଆମର ପଇସା ଦଉଛି। ଭାଇମାନେ, ଭଲ ଲାଗୁଛି କ'ଣ, ଶୋଇଲା ପରେ ଜଣା ପଡ଼ିବ।
ନୂଆ କାନ ଫୁଲ ପିନ୍ଧିଲେ କେମିତି ଲାଗୁଛି?
ଏ ତ ତକିଆରେ ଖେଞ୍ଚି ହେଇଯାଏ। ଏଟା ଭାଇମାନେ ଲଗେଇଲି ଦେଖ, ଏଟା ଗୋଟେ କ'ଣ ଏଟାକୁ କୁହନ୍ତି ସବିତା, କୋଉ ଫୁଲ?
ଟପ୍।
ଟପ୍ କାଇଁ ବେସ୍ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ଟପ୍ କାଇଁ ଲଗେଇବା? ଗଣେଶ ପୂଜା ହଉଛି, ବେସ୍ ଲଗେଇଦବା ଆଉ ନା କଣ ଭାଇମାନେ? ଟପ୍ ଲଗେଇବାନି, ବେସ୍ ଲଗେଇଦବା। ଆଉ କୁଆଡ଼େ ଗଲେ ମା? ତ ଚପଲ ଆଣିଛୁ ଟି?
ଆଉ ଉପରକୁ ଆ।
ଲଗେଇଲି, ମୁଁ ଯାଉଛି ଏବେ ଫେରେ ଅମୁଲ କୁଲୁ ନନ୍ଦିନୀ ପାଇଁ ଆଣିବି, ବହୁତ କାମ ଅଛି। ନନ୍ଦିନୀ କ'ଣ ହଉଛି ଦେଖନ୍ତୁ, ନନ୍ଦିନୀ ଟିକେ ଦେଖା।
ନନ୍ଦିନୀ ଖାଲି ଖୁସୁରୁ ମୁସୁରୁ ହଉଛି।
ଆଉ ସବିତାର ଦେଖ କାନ ଫୁଲ ଲାଗେ, ସରି, ନାକ ଫୁଲ।
ନାକ ଫୁଲ।
ସିଏ ବି ଗୋଟେ ଗେଜରେ ଗେଜରେ ମୋରି ସାଙ୍ଗରେ ରହୁଥିଲା ନାକ ଫୁଲ ପାଇଁ। ତା ନାକ ଫୁଲ, ତା ନାକ ଫୁଲ ବି ହେଲା।
ତା ନାକ ଫୁଲଟା ଟିକେ ଭାଙ୍ଗି ଯାଇଥିଲା ତ।
ଓ ଖାଲି ଫଁ ଫଁ ହଉଥିଲା ମତେ, ଆଉ ସକାଳୁ ଉଠିବ କହ ମତେ।
ଓହୋ।
ଆଁ
ନେଇକି ଯାଅ ଜଲ୍ଦି, ଅମୁଲ କୁଲ ପିଇବ।
ଯାଉଛି ଯାଉଛି, ଅମୁଲ କୁଲ ଆଣିବି। ଭାଇମାନେ, ଆମର ସବୁ କିଣାକିଣି ସରିଗଲା, ସୁନା ଫୁନା ଯେଉଁ କିଣିବାର ଥିଲା, କାନ ଫୁଲ ହେରିକା କିଣିଦେଲି ତ ଆପଣମାନେ ଦେଖିଲେ। ଏବେ ଯାଉଛୁ କୁଆଡ଼େ?
ହାଟକୁ ପରିବା ଆଣିବାକୁ।
କ'ଣ ଆଣିବାକୁ?
ପରିବା।
ତୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଆଜି ହାଟ କରିବୁ ନା?
ନା, ମୁଁ ଭିତରକୁ ଯିବିନି, ବହୁତ ଗହଳି ଏଠି।
ଆସୁନୁ ଯିବା, ଲାଜ କରୁଛୁ କାହିଁ? ଯିବା, ଗହଳି ଆସେ, ଗହଳିରେ ଯିବା, ଟିକେ ବୁଲିକି ଆସିବା ହାଟ ନା। ଆଜିଆ ଭାଇମାନେ, ବର୍ତ୍ତମାନ ପାଇଁ ସବିତା ଆସିଲାନି, ମୁଁ ହାଟକୁ ଆସିଛି ହାଟ କରିବା ପାଇଁ। ଦେଖିପାରୁଥିବେ। ଆଉ ଅଧିକ ବ୍ଲକ୍ ଲମ୍ବା କରିବାନି, ଟିକେ ଟିକେ ଜଷ୍ଟ କରିକି ପଳଉଛି। ସବିତା ହେରିକାଙ୍କୁ ଛାଡ଼ିକି ଆଇଛି। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ହାଟରୁ ପରିବା ଧରିକି ପଳେଇ ଆସିଲୁ। ସବିତା ଯାଇନଥିଲା ତ, ଆଉ ସେ ଝିଅକୁ ଧରିକି ବସିଲା। ପରିବାଟା ଦେଖେଇଦେ। ନା ନା, କାକୁଡ଼ି ଧୁଆ ହେଇନି, ଧୁଆ ହେଇନି, ଘରେ ଗଲେ ଖାଇବୁ, ଘରେ ଗଲେ ଧୋଇକି ଖାଇବୁ ହେଲା।
ଘରେ ଗଲେ ଧୋଇ ଖାଇବୁ। ଆମେ ଗଲୁନି, ବହୁତ ଭିଡ଼ ହେଇଥିବ ବୋଲି। ଏଠି ରାସ୍ତାରେ ତ ଏତେ ଜାମ୍, ଆଉ ସେ ଭିତରେ କେତେ ଭିଡ଼ ହେଇଥିବ, ସେଥିପାଇଁ ଆମେ ମା ଝିଅ ଗଲୁନି, ଗାଡ଼ିରେ ବସିଲୁ, ସେ ଯାଇ ପରିବା ନେଇକି ଆସିଲେ।
ଭାଇମାନେ, ଆମର କାନ ଫୁଲ ହେରିକା କିଣା ହେଇଗଲା, ନାକ ଫୁଲ ହେରିକା କିଣା ହେଇଗଲା। ସବୁ କିଣା ସରିଲା ପରେ ସବିତା ତାର ଲୁଗା ଆଣିଛି। ଦେଖ, ଲୁଗା ଏକାଥରେ ଯାଇକି ଦର୍ଜନ ଉଠେଇ ଆଣିଛି।
ନା, ଚାରିଟା। କାଢୁନ କାଢୁନ।
ଦେଖୁନ୍ ଟିକେ ସାଙ୍ଗମାନେ, ଦେଖୁନ୍ ଟିକେ, ଆମ ଝିଅ ଦେଖୁଛି, କୁକୁନ ଶୋଇପଡ଼ୁଛି।
କାଢି ହବନି। ଏ ହଳଦିଆଟା
ହଳଦିଆ, ବାଇଗଣୀ,
ହଁ, ସିଏ ସବୁ ଜାଣିଛି କୋଉଟା କୋଉ କଲର୍ ନା।
ପାଗଟା ଦେଖୁନୁ।
ଧଳା।
ଆଉ ନାଇଁ।
ଆଉ।
ମ୍ୟାଚିଂ ମ୍ୟାଚିଂ ଲାଗୁଛି। ନା ନା।
ଭାଇ ଭଉଣୀମାନେ, ଆମେ ତ ଘରେ ଆସିକି ପହଞ୍ଚିଗଲୁ, ଆପଣମାନେ ଦେଖିଲେ। ଆଉ ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି।